ବଲାଙ୍ଗୀର ମହାଦେବ ମନ୍ଦିର ନିକଟରେ ଟ୍ରକ୍ ଚାପରେ ଯୁବକ ମୃତ୍ୟୁ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ଟ୍ରକ୍ ପୋଡ଼ି ରାସ୍ତା ଅବରୋଧ। ବଲାଙ୍ଗୀର ମହାଦେବ ମନ୍ଦିର ନିକଟରେ ଏକ ଟ୍ରକ୍ ମାଡ଼ିଯାଇ ଜଣେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ଏଠି ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଲୋକେ ରାସ୍ତା ଅବରୋଧ କରିବା ସହ ଦୁଇଟି ଟ୍ରକ୍କୁ ଜାଳି ଦେଇଛନ୍ତି। ଗତକାଲି ରାତି 10:30ରେ ଏହି ଘଟଣା ଘଟିଥିବା ନେଇ, ଯେଉଁଥିରେ ଗାନ୍ଧୀନଗର ପଡ଼ାର ଯୁବକ ଗୋପାଳ ମିଶ୍ର ଏକ ବଜାଜ ପଲସର ବାଇକ୍ରେ ଘରକୁ ଫେରୁଥିବା ବେଳେ ଏକ 10 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେବା ସହ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ବାଇପାସ୍ ଦାବି ଓ ମୃତକଙ୍କୁ କ୍ଷତିପୂରଣ ଦାବିରେ ଲୋକେ ବରଗଡ଼ ବୋରିଗୁମ୍ମା ଓ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା ଜାରି ରଖିଛି। ତେବେ ଲୋକ ଏବେ ବି ଆନ୍ଦୋଳନ ଜାରି ରଖିଥିବା ବେଳେ ପରିସ୍ଥିତି ଉଦ୍ବେଗଜନକ ରହିଥିବା ସୂଚନା ମିଳିଛି।
ପ୍ରକୃତରେ ଦେଖୁଛନ୍, ଦୀର୍ଘ ଦିନ ଧରିକରି ବଲାଙ୍ଗୀର ଜିଲ୍ଲାବାସୀ ବାଇପାସ ରାସ୍ତାର ଲାଗି ଦାବି କରି ଆସୁଛନ୍ ଏବଂ ଆଜି ଆଉ ଗୋଟେ ଯୁବକର ଜୀବନ ଯାଇଛେ। ତ କେତେବେଳେ ସରକାର ଶୁଣବେ, କେତେବେଳେ ଇନର ନେତାମାନଙ୍କର ନିଦରୁ ଉଠବେ ଯେ ବାଇପାସ ରାସ୍ତାଟା କରବେ? ଏବଂ ଆପଣମାନେ ଦେଖୁଛନ୍, ବଲାଙ୍ଗୀର ଆକ୍ସନ୍ କମିଟି ଦୀର୍ଘ ଦିନ ହେଲା କଲେକ୍ଟରଙ୍କୁ ଗୋଟେ ଲିଖିତ ଆକାରରେ ଜଣାଇଥିଲା ଯେ ଯେନ୍ 10 ବଜେରୁ ଗାଡ଼ି ଚଳାଚଳ କରୁଛନ୍ ତାକେ 11 ବଜେ କରାଯାଉ। ସାଧାରଣତଃ ଲୋକମାନେ ଘରକେ ଫିରିଲା ବେଳକେ ସହର ଭିତରୁ 10ଟା ହଉଛେ। କଲେକ୍ଟର ତାର ପ୍ରତି ବି ଗୁରୁତ୍ୱ ନାଇଁ ଦେବାର। ଆମେ ଦାବି କରୁଛୁଁ ଯେ ଯେତେ ଦିନ ପର୍ଯ୍ୟନ୍ତ କମ୍ ସେ କମ୍ ବାଇପାସ ରାସ୍ତା ତିଆରି ନାଇଁ ହେବା, ସେଦିନ ତକ ରାତିରେ 11 ବଜେନୁ ଦିନ ସକାଳ 7ଟା ପର୍ଯ୍ୟନ୍ତ ଟ୍ରକ୍ ଚଳାଚଳ କରୁନ୍। ଯଦି ସେନ୍ତା କରବେ କିଛିଟା ଦୁର୍ଘଟଣା କମବା ବୋଲିକରି ଆମେ ଆଶା ରଖିଛୁଁ। ତ ଆଜି ଆଉ ଗୋଟେ ଜୀବନ ଯାଇଛେ। ବାଇପାସ ରାସ୍ତା ନାଇଁ ହେବାର ତକ ଏ ପ୍ରକାର ଆନ୍ଦୋଳନ ଚାଲବା। ଲୋକ ଉତ୍ତ୍ୟକ୍ତ ହେଇକରି, ଜନସାଧାରଣ ଉତ୍ତ୍ୟକ୍ତ ହେଇକରି ଟ୍ରକ୍ ଫ୍ରକ୍ ବି ପୋଡ଼ି ଦେଇଛନ୍, ଆପଣମାନେ ଦେଖିପାରୁଛନ୍। ତ ଆଗାମୀ ଦିନରେ ଏ ପରିସ୍ଥିତି ଆହୁରି ଭୟାବହ ନେବା, ଏ ରୂପଟା ଆହୁରି ଭୟାବହ ନେବା। ଆମେ ଆଗରୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ତାଗିଦ କରି ଆସିଛୁଁ ଯେ ବାଇପାସ ରାସ୍ତା ଶୀଘ୍ର କର ବୋଲି। ଯଦି ନାଇଁ ହେବା, ଏ ପ୍ରକାର ଦୁର୍ଘଟଣା ଅନେକ ଘଟବା।
କିଏ ଆକ୍ସିଡେଣ୍ଟ ହେଇଛି, କାଣା ଅବସ୍ଥା ଅଛି?
ଗୋଟେ ଯୁବକ ପିଲା, ଗୋପାଳ ମିଶ୍ର ବୋଲି ଜଣେ ଯୁବକ ପିଲା, ତାର ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଯାଇଛି।
ଏଟା କାଁ ଥିଲେ ବସ?
ଆଜି ଗୋଟେ ଅତି ଦୁଃଖର ଘଟଣା ଘଟିଯାଇଛେ। ଆମର ଗାନ୍ଧୀନଗର ପଡ଼ାର ଆମର ସାନ ଭାଇ ଗୋପାଳ ଭାଇ, ତାକୁ ଟ୍ରକ୍ ଧକ୍କା ଦେଇଛେ ଅତି ନିର୍ମମ ଭାବରେ, ଯେନ୍ଟାକି ଦେଖି ବି ନାଇଁ ହେବାର୍, ତାର ମର ଶରୀର ଦେଖି ନି ପାରବାର୍ ଆମେ। ଏତେ ତାମାନେ କଦର୍ଯ୍ୟ ହେଇକରି ସେ ଟ୍ରକ୍ଟା ଚେପେଇଛେ। ତ ଆମେ ବାରମ୍ବାର ସରକାରକେ ଦାବି କରୁଛୁଁ ଜିଲ୍ଲାବାସୀ ଯେ ଆମକୁ ବାଇପାସ୍ ଦରକାର, କିନ୍ତୁ ମୁଣ୍ଡ ଉପରେ ମୁଣ୍ଡ ଗଳି ଚାଲିଛେ, କିନ୍ତୁ ସରକାର ତାର ପ୍ରତି ଧ୍ୟାନ ନାଇଁ ଦେବାର୍। ବୋଲେ ବଲାଙ୍ଗୀରବାସୀର କାଣା ଜୀବନ ଶସ୍ତା ଆଉ ବାକିମାନଙ୍କର ଜୀବନ ମୂଲ୍ୟବାନ? ଆମେ ଚାହୁଁଛୁ ଯେ ଗୋପାଳ ଭାଇକେ ଉଚିତ ନ୍ୟାୟ ମିଳୁ, ଉଚିତ କ୍ଷତିପୂରଣ ମିଳୁ ଏବଂ ବଲାଙ୍ଗୀରରେ ଅତି ଶୀଘ୍ର, ଅତି ଶୀଘ୍ର ବାଇପାସ୍ ରୋଡର କାମ ଆରମ୍ଭ ହଉ, ଯେନ୍ଟା ବନ୍ଦ ହେଇକି ରହିଛେ। ଏବଂ ଯେତେ ଦିନ ତକ ଆମକୁ ନିର୍ଭର ପ୍ରତିଶ୍ରୁତି ନାଇଁ ମିଲବା ଯେ ଆମେ କେତେ ଦିନ ଭିତରେ ବାଇପାସ୍ କରବେ, ତ ସେଥିର୍ଲାଗି ଆମେ ଏନ ବସି ରହିମୁ। ଆଗାମୀ ଦିନରେ ଏ ଆନ୍ଦୋଳନକେ ଜୋରଦାର କରାହେବା ଯୁବ କଂଗ୍ରେସ ତରଫରୁ।
ବଲାଙ୍ଗୀରରେ ଗଡ଼ି ଚାଲିଛି ମୁଣ୍ଡକୁ ମୁଣ୍ଡ। ଦେଖିବାକୁ ରହିଲା କେବେ ପ୍ରଶାସନ ଶୁଣୁଛି, ବାଇପାସ ରୋଡ ହେଉଛି। ଆଗରୁ ଅଭିଯୋଗ ହେଇଛି ବାଇପାସ ପାଇଁ, କିନ୍ତୁ ହେଇପାରିନି ଏପର୍ଯ୍ୟନ୍ତ। ପ୍ରଶାସନର ନିଦ କେବେ ଭାଙ୍ଗୁଛି, ବାଇପାସ ରୋଡ କେବେ ହେଉଛି? ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।